ଭକ୍ତଙ୍କ ଗହଣରେ ୩୦ଦିନର ଲୀଳାଖେଳା ପରେ ମନ୍ଦିର ଫେରିଲେ ମାଆ। ଶେଷ ହୋଇଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ମାଆ ପଞ୍ଚ ଠାକୁରାଣୀଙ୍କ ଯାତ୍ରା। ମଙ୍ଗଳବାର ସନ୍ଧ୍ୟାରେ ଅସ୍ଥାୟୀ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଅନୁଷ୍ଠିତ ହୋଇଥିଲା ବାଣଯାତ୍ରା। ପରେ ସାହି ପରିକ୍ରମା କରିଥିଲେ ମା। ମାଙ୍କ ଆଗମନରେ ଉତ୍ସାହିତ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ସବୁଠି ଆଡମ୍ବରରେ ଉତ୍ସବ ପାଳିବା ସହ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇ ଦେଇଥିଲେ। ଶେଷରେ ବିଳମ୍ବିତ ରାତିରେ ମୁଖ୍ୟ ମନ୍ଦିରକୁ ଫେରିଥିଲେ ମା।
ଏ ଯାତ୍ରା ଦେଖିବାକୁ ମୁଁ ଦିଲ୍ଲୀରୁ ଆସିଛି। ଆଉ ମାଆଙ୍କର ଏତେ ସୁନ୍ଦର ଯାତ୍ରା 3 ବର୍ଷ ପରେ ଆସୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ଏ ଶେଷ ମୁହୂର୍ତ୍ତରେ ଏତେ ଦୁଃଖ ଲାଗୁଛି କି ମା ଚାଲି ଯାଉଛନ୍ତି, ଆଉ ଥରେ 3 ବର୍ଷ ପରେ ଆସିବେ। ଆଉ ସ୍ପେଶାଲି ଏ ଯେଉଁ ବାଣ ଯାତ୍ରା ହେଉଛି, ବ୍ରହ୍ମପୁରରେ ମଧ୍ୟ ଏମିତି ହେଉନି, ଯେଉଁଠି ଆମ ପୁରୁଷୋତ୍ତମପୁର ଗାଁରେ ହେଉଛି। ତ ଏଇ ଖାସ୍ ବାଣ ଯାତ୍ରା ଦେଖିବା ପାଇଁ ମୁଁ ଦିଲ୍ଲୀରୁ ମୋ ପରିବାରକୁ ଧରିକି ଆସିଛି।
2 ବର୍ଷ ଥରେ ଆମ ପୁରୁଷୋତ୍ତମପୁର ସହରକୁ ମା ଆସିଥାନ୍ତି, କିନ୍ତୁ କରୋନା କଟକଣା ଯୋଗୁଁ ଦୀର୍ଘ 4 ବର୍ଷ ପରେ ମା ଆସିଛନ୍ତି। ଦୀର୍ଘ 28 ଦିନ କାଳ ଆମ ଗହଣରେ ରହି ପ୍ରତ୍ୟହ ସନ୍ଧ୍ୟାରେ ନଗର ପରିକ୍ରମା କରି ଆମକୁ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି ଯେ କି ମା ନିଜ ମନ୍ଦିରକୁ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଥିପାଇଁ ଆମକୁ ଦୁଃଖ ଲାଗୁଛି।
ପଞ୍ଚ ଠାକୁରାଣୀଙ୍କ ଯାତ୍ରା ପାଇଁ ଲୋକାରଣ୍ୟ ହୋଇଥିଲା ପୁରୁଷୋତ୍ତମପୁର। ଯାତ୍ରାରେ ଯୋଗ ଦେଇଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଭକ୍ତ। ମାସେ ଧରି ମାଙ୍କ ସାହି ବୁଲା, ରଥ ଓ କଳାକୁଞ୍ଜ ଦେଖି ଉତ୍ସବରେ ସାମିଲ ହୋଇଥିଲେ। ଏହାସହ ସମସ୍ତଙ୍କର ମନ ମୋହିଥିଲା ମୀନା ବଜାର। ଭଳିକି ଭଳି ଦୋଳି ସହିତ ଚଟପଟି ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। ବିଭିନ୍ନ ସାହିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନିଆରା ବାଣଯାତ୍ରା ଆକର୍ଷଣ ସାଜିଥିଲା। ମାଙ୍କୁ ଅଶ୍ରୁଳ ବିଦାୟ ଦେବା ପରେ ପୁଣି 2 ବର୍ଷକୁ ଅପେକ୍ଷା କରିଛନ୍ତି ଭକ୍ତ।
ଠାକୁରାଣୀ ଯାତ୍ରା ଫାର୍ଷ୍ଟ ଟାଇମ୍ ତ ଦେଖିବାକୁ ଆସିଛି, ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା। ଏମିତି ଯାତ୍ରା ବି ମୁଁ ଦେଖିନି, ବାଣ ଯାତ୍ରା କେବେ ବି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଥରେ ନେକ୍ସଟ ବର୍ଷରେ ଚାହିଁବି ଏମିତି ବି ହେବ, ମାତ୍ର ଏ ବର୍ଷରେ ବହୁତ ଭଲ ଲାଗିଲା। ଏମିତି ବାଣ ଯାତ୍ରା ମୁଁ କେଉଁଠି ବି ଦେଖିନି।
ପ୍ରତି 2 ବର୍ଷର ଥରେ ଏଇ ଯାତ୍ରା ହୁଏ, ମା କନକା ଠାକୁରାଣୀଙ୍କ ଯାତ୍ରା। କରୋନା ଯୋଗୁଁ ଆମର ବର୍ତ୍ତମାନ ବନ୍ଦ ଥିଲା, ଯାହାଫଳରେ ଏବେ ଏ ବର୍ଷ ସରକାରଙ୍କର ଅନୁମତି ଅନୁସାରେ ସବୁ ଯାତ୍ରା ହେଲା। ବହୁତ ଆଡ଼ମ୍ବରରେ ପାଳନ ହୋଇଛି ଯାତ୍ରା। ଏହି ଯାତ୍ରାରେ ବହୁତ ପଞ୍ଚାୟତର ବହୁତ ଲୋକ ଆସି ଏନ୍ଜୟ କରୁଛନ୍ତି। ଏଇ ହାଇସ୍କୁଲ ପଡ଼ିଆରେ ଭିଡ଼ ଜମେଇଛନ୍ତି। ମାଙ୍କର ବାଣ ଯାତ୍ରା ଚାଲିଛି। ଏହାପରେ ନଗର ପରିକ୍ରମା ହେବ, ତାପରେ ମା ଫେରିବେ ମାଙ୍କ ଘରକୁ।
ମାଙ୍କୁ ହଜାର ହଜାର ଭକ୍ତ ଅସ୍ଥାୟୀ ମଣ୍ଡପରୁ ବିଦାୟ ଦେଇଛନ୍ତି ସ୍ଥାୟୀ ମଣ୍ଡପକୁ। ତେବେ ଯାତ୍ରାର ଶେଷ ଦିନରେ ବାଣଯାତ୍ରା ଥିଲା ନିଆରା ପରମ୍ପରା। ପୁରୁଷୋତ୍ତମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।